ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ହେଉଛି କୁମାର ପୂର୍ଣ୍ଣିମା। ମୁଁ ସକାଳୁ ଉଠିକି ପୁରା ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି, କାରଣ କୁମାର ପୂର୍ଣ୍ଣିମା ପାଇଁ ସକାଳୁ ଆମର ଆଞ୍ଜୁଳି ଟେକା ହେବ। ଚାଲନ୍ତୁ ଦେଖିବା, ଜଲ୍ଦି ଜଲ୍ଦି ଯିବା, ନହେଲେ ପୁଣି ଲେଟ୍ ହେଇଯିବ, ସକାଳ ହେଇଯିବ। ସକାଳୁ ଆଞ୍ଜୁଳି ଟେକି ସାରିବା ପରେ ମୁଁ ଯାଇ ଟିକେ ମାଟି ନେଇ ଆସିଲି। ମାଟି ଫୁଲ ଗଛରୁ ହିଁ ଆଣିଲି। ତାକୁ ପାଣି ପକାଇ ଭଲସେ ଚକଟି ଦେଲି। ଆଉ ଏବେ ମୁଁ ଗୋଟେ ପୂର୍ଣ୍ଣଚନ୍ଦ୍ର ବନେଇବି ଆଉ ଗୋଟେ ଅର୍ଦ୍ଧଚନ୍ଦ୍ର ବନେଇବି। ୟାକୁ ହିଁ ଆମେ ପୂଜା କରୁ। ଚଉରା ମୂଳରେ ଏଇ ରୂପଟିକୁ ଆମେ ବନାଉ ଆଉ ତାକୁ ଫୁଲରେ ସଜେଇକି ସେଇଥିରେ ପୂଜା କରୁ।
ଏଇଠି ଆସ, ଏଇଠି ଆସ, ଦେଖିବା।
ସେଇଠି ମୁଁ ଜହ୍ନ ବନେଇକି ରଖିଦେଲି, ସେ ଭଲସେ ଶୁଖିବ, କାରଣ ପୂଜା ହେଲା ବେଳକୁ ଶୁଖିଯିବା ଦରକାର। ତାପରେ ଫୁଲ ସଜେଇଲେ ଯେମିତି ସେ ଭଲକି ସୁନ୍ଦର ଦେଖାଯିବ, ନହେଲେ ସବୁ ପଚ ପଚ ହେଇଯିବ। ତାପରେ ମୁଁ ଆସିଲି ଖଇରୁ ଧାନ ବାଛିବା ପାଇଁ। ବହୁତ ସମୟ ଲାଗିବ, ବହୁତ ଗୁଡ଼ିଏ ଖଇ, ତା ଦେହରୁ ଧାନ ବାଛିବା। ତେଣୁ ଏ କାମଟା ଆଗ ସାରିଦେବି। ତାପରେ ସେପଟେ ବି ଜହ୍ନ ମୋର ଭଲ ଭାବରେ ଶୁଖି ଯାଇଥିବ। ମୁଁ ଯାଇକି ସେଇଠି ଫୁଲ ପକେଇବି ଆଉ ଚିତା ପକେଇବି, ତାକୁ ସଜେଇବି।
କାନ୍ଦୁଛୁ କାହିଁକି? କଣ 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 କଣ?
ଟିକେ ଧନ ହୁଳୁହୁଳି ପକେଇଦେଲୁ। ନିକି ଟିକେ ହୁଳୁହୁଳି ପକେଇଦେଲୁ। ହଁ, ଦେଖେ, ନିକି ଦିଦି ହୁଳୁହୁଳି ପକଉଛି, ଦେଖ। Good boy. Okay କେତେ? ଓକେ।
ବଢି ବଢି।
ଚଉରା ସଜେଇ ଦେବା ପରେ ମୁଁ ଆସିକି ଟିକେ ନିଜେ ସଜବାଜ ହେବାରେ ଲାଗିଗଲି। ଏବେ ମୁଁ ନେଇ ଆସିଛି ଫୁଲ। ଏଇଠି ଗେଣ୍ଡୁ ଫୁଲ ସଜେଇବି, କାରଣ ଚଉରା ମୂଳରେ ଫୁଲ ସଜା ହୁଏ। ଯେତେ ପ୍ରକାରର ଫୁଲ ଆଣିକି ଆପଣ ସଜେଇ ପାରିବେ। ମୁଁ ବି ଫୁଲ ନେଇ ଆସିଥିଲି କାଲି, ଗେଣ୍ଡୁ ଫୁଲ ମନ୍ଦିର ପାଖରୁ ଆଣିଦେଇଥିଲି। ଆଉ ଇଏ କଇଁ ଫୁଲ, ତାକୁ ସବୁ ସଜେଇଦେବା। ପଦ୍ମ ଫୁଲ ଆଣିଥାନ୍ତି, ବାକି ପଦ୍ମ ଫୁଲ ପାଇଲିନି। ଚଉରାରେ ସଜେଇବି। ଯେଉଁ ସବୁ ଶୁଖିଲା ଜିନିଷ ଆମର ଥିଲା, ଯେଉଁଟା ସବୁ ଚାନ୍ଦ ଚକଟାରେ ପଡ଼ିବନି, ତାକୁ ଯେମିତିକି କଷି କାକୁଡ଼ି, ଗୁଆ, ଜହ୍ନି, ଆଖୁ, ଏଗୁଡ଼ା ସବୁ। ତାଳ ଗଜା ପଡ଼େ, କିନ୍ତୁ ମୋର ପାଖରେ ଆହୁରି ଏକ୍ସଟ୍ରା ତାଳ ଗଜା ଅଛି ବୋଲିକା ମାମା ଏଇଟାକୁ ରଖିଦେଇଛି। ଏଇଟା ସବୁ ମୋତେ ମୋ ଦିଦି ଶିଖେଇଥିଲା, ମାନେ ମୋ ବଡ଼ ଦିଦି, ରୂପା ଦିଦି, ଏମାନେ ସବୁ ଯେତେବେଳେ କରନ୍ତି, ମୁଁ ସେତେବେଳେ ଛୋଟଟେ ହେଇଥାଏ, ମୁଁ ତାଙ୍କ ପାଖରେ ବସିକି ଦେଖେ। ତ ଏଇଠି କେହି କରନ୍ତିନି, ମୁଁ କାହିଁ ତ ଦେଖିନି, କାରଣ ମୁଁ ତ ଛୋଟବେଳୁ ଏଇଠି ସହରରେ ହିଁ ରହିଛି, କିନ୍ତୁ ମୁଁ ଦେଖିନି। କିନ୍ତୁ ଗାଁରେ ଏମିତି ହୁଏ। ଗାଁରେ ଚଉରା ମୂଳରେ ଏମିତି ଚାନ୍ଦ, ଗୋଟେ ଅଧା ଚାନ୍ଦ ଆଉ ଗୋଟେ ପୂର୍ଣ୍ଣଚନ୍ଦ୍ର କରିକି ତାପରେ ଫୁଲ ସଜାନ୍ତି। ସଜେଇକି ନହେଲେ ମୁଁ ଏଇଟା ହ୍ୱାଇଟ୍ କଲର୍ର ସବୁ ଦେଇ ଦେଉଛି, ଦେଖି ସେ ପୁରା ଚାନ୍ଦ ଭଳିଆ ଦେଖାଯିବ।
ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ପୁରା ପୂଜା କରିବା ପାଇଁ। ପୂଜା କରିବି, କାରଣ ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ତ ସନ୍ଧ୍ୟା ପୂର୍ବରୁ ପୂଜା ହେବ, ମାନେ 4ଟା ପୂର୍ବରୁ ପୂଜା ହେବ। ସମସ୍ତେ ଜାଣିଛନ୍ତି, ସମସ୍ତେ ବି ପୂଜା କରୁଛନ୍ତି, ସବୁଆଡ଼େ ହୁଳହୁଳି ଶୁଭିଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା କରିଦେବା। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।
ଭଲସେ ଦେଖା।
ଓହୋ, ସେ ଗାଡ଼ିଟା ସମ୍ବଲପୁରରୁ 4ଟା 15, ବଲାଙ୍ଗୀରରୁ କେତେଟା ହେଇଥିବ ଆଉ।
ଭିଡ଼ିଓଟିକୁ ଏତେ ବାଟ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। ପୂଜା ତ ସରିଗଲା, କିନ୍ତୁ ସନ୍ଧ୍ୟାରେ ଆସିଲେ ଜହ୍ନ। ତାଙ୍କୁ ଦର୍ଶନ କରିବା ପାଇଁ ଛାତ ଉପରକୁ ଆସିଲୁ ଆଉ ତାଙ୍କୁ ଅର୍ଘ୍ୟ ଟିକେ ଦେଇ ପ୍ରଣାମ କରିଲୁ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦରୁ ଆଜି ମୋର 1K subscribers ପୁରା ହେଇପାରିଛି। ଏଭଳି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇ 1K family ଯେମିତି 10K ଫ୍ୟାମିଲିରେ ପରିଣତ ହେବ। ରହୁଛି, ଜୟ ଜଗନ୍ନାଥ।